Welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ଶୀତ ଦିନରେ ଆପଣଙ୍କର ହେୟାର କେୟାର ରୁଟିନ୍ ବହୁତ ଭଲ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ହେୟାର କେୟାର ରୁଟିନ୍ ବହୁତ ଭଲ କରୁଛନ୍ତି, ତେବେ ଆପଣଙ୍କ ଚୁଟି ଯେଉଁ ବହୁତ ମାତ୍ରାରେ ବର୍ତ୍ତମାନ ସମୟରେ ଡ୍ରାଏ ହେଉଥିବ, ରଫ୍ ହେଉଥିବ, ଫ୍ରିଜି ହେଉଥିବ, ଆଉ ତା ସହିତ ଆପଣଙ୍କ ଚୁଟିରେ ଯଦି ବହୁତ ମାତ୍ରାରେ ଡାଣ୍ଡ୍ରଫ୍ ଦେଖାଯାଉଥିବ, ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ଚୁଟି ମୂଳ ଯଦି ବହୁତ ମାତ୍ରାରେ ଇଚି ହେଉଥିବ, ଇଚିନେସ୍ ବାହାରୁଥିବ, ଯଦି କୁଣ୍ଡେଇ ହେଉଥିବ, ତେବେ ଏଇସବୁ ଜିନିଷକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଆପଣଙ୍କର ଶୀତ ଦିନ ପାଇଁ ଗୋଟେ ବହୁତ ଭଲ ହେୟାର କେୟାର ରୁଟିନ୍। ଆପଣଙ୍କ ହେୟାର କେୟାର ଆପଣ ବହୁତ ଭଲରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚୁଟି ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖିବେନି, ତେବେ ମୁଁ ଯେଉଁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ସେୟାର କରିବି ଆପଣ ମିସ୍ କରିନେବେ। ତ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, ଟିକେ ବି ହେଲେ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ହେୟାର କେୟାର ରୁଟିନ୍ଟିର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ପାଣି ପିଇବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଚୁର ମାତ୍ରାରେ ପାଣି ପିଉଛନ୍ତି, ତ ଆପଣଙ୍କ ହେୟାର ସହିତ ଆପଣଙ୍କ ସ୍କିନ୍ ଆଉ ତା ସହିତ ଆପଣଙ୍କ ବଡି ସବୁକିଛି ବହୁତ ଭଲ ରୁହେ। ଯଦି ଆପଣ ପ୍ରଚୁର ମାତ୍ରାରେ ପାଣି ପିଉଛନ୍ତି, ତେବେ ଆପଣଙ୍କ ବଡି ପାଇଁ ବହୁତ ମାତ୍ରାରେ ଭଲ, ଆଉ ତା ସହିତ ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ମାତ୍ରାରେ ଭଲ, ଆଉ ତା ସହିତ ଆପଣଙ୍କ ହେୟାରକୁ ବି ବହୁତ ଭଲରେ ମଇଶ୍ଚରାଇଜ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ଆପଣ ସଫିସିଏଣ୍ଟ ପାଣି ପିଇବାକୁ ଟ୍ରାଏ କରନ୍ତୁ। ଯଦି ଆପଣ ବହୁତ କମ୍ ପାଣି ପିଉଛନ୍ତି, ତେବେ ସଫିସିଏଣ୍ଟ ପାଣି ପିଇବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଆଉ ଆପଣଙ୍କ ହେୟାର ବହୁତ ଭଲ ରହିପାରିବ। ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ଟି ହେଉଛି ଆପଣଙ୍କ ଚୁଟିକୁ ବହୁତ ମାତ୍ରାରେ ଅଏଲିଂ ଦିଅନ୍ତୁ। ଚୁଟିକୁ ଯଦି ଆପଣ ବହୁତ ଭଲରେ ଅଏଲିଂ କରୁଛନ୍ତି, ତେବେ ଆପଣଙ୍କ ଚୁଟିରେ ଡ୍ରାଇନେସ୍କୁ ଆପଣ ବହୁତ ଭଲରେ କମ୍ କରିପାରିବେ, ଆଉ ତା ସହିତ ଆପଣଙ୍କର ହେୟାର ଫଲ୍କୁ ବି ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମୁଁ କେମିତି ମୋ ଚୁଟିକୁ ବହୁତ ଭଲରେ ଅଏଲିଂ କରୁଛି। ତ ଫ୍ରେଣ୍ଡସ୍, ହେୟାର ଅଏଲିଂ ପାଇଁ ମୁଁ ଏଠାରେ ନେଇଛି ମୋର ହୋମମେଡ୍ ହେୟାର ଅଏଲ୍, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କୁ ସେୟାର କରିଥିଲି ଆପଣ କେମିତି ସବୁ ଜିନିଷ ମିଶାଇକି ଗୋଟେ ବହୁତ ଭଲ ହେୟାର ଅଏଲ୍ ଘରେ ପ୍ରସ୍ତୁତ କରିପାରିବେ। ଆଉ ତା ସହିତ ଏଠାରେ ମୁଁ ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ ବି ନେଇଛି। ଆପଣ ଯଦି ନଡ଼ିଆ ତେଲ ଲଗାଉଛନ୍ତି, ତେବେ ନଡ଼ିଆ ତେଲ ଆପଣ ୟୁଜ୍ କରିବେ, ନଚେତ ଆପଣ ଯଦି ଅଲଗା କୌଣସି ପ୍ରକାର ଅଏଲ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ସେଇ ଅଏଲ୍ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ 3ରୁ 4 ଚାମଚ ମୋର ହୋମମେଡ୍ ହେୟାର ଅଏଲ୍ ନେଉଛି। ଆପଣ ବି ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଅଏଲ୍ ଆପଣ ଗୋଟେ ଷ୍ଟିଲ୍ ବାଉଲକୁ ବାହାର କରିକି ନେଇଯିବେ। ଫ୍ରେଣ୍ଡସ୍, ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଅଏଲ୍ ନେଇସାରିଲା ପରେ ଆପଣ ସେଥିରେ ଗୋଟେ କିମ୍ବା ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ର ଅଏଲ୍ ଆଡ଼୍ କରିବେ। ମୁଁ ଏଠାରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ, ତେବେ ଦୁଇଟି ବି ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏହି ଅଏଲ୍ଟିକୁ ଡବଲ୍ ବଏଲିଂ ପ୍ରୋସେସ୍ରେ ଆପଣ ଗରମ କରିବେ। ଶୀତଦିନେ ଆପଣ ଯେତେବେଳେ ବି ଅଏଲ୍ ଲଗାନ୍ତୁ, ସେଗୁଡ଼ିକୁ ଆପଣ ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରିକି ୟୁଜ୍ କରିବେ, କାରଣ ଶୀତଦିନେ ଆମେ ଯଦି ସ୍କାଲ୍ପରେ ଗରମ କରିକି ତେଲଟା ଲଗେଇବା, ଆମ ସ୍କାଲ୍ପ ପାଇଁ ସେଇ ତେଲଟି ବହୁତ ମାତ୍ରାରେ ଭଲ। ତ ଏମିତି ଡବଲ୍ ବଏଲିଂ ପ୍ରୋସେସ୍ରେ ତେଲଟିକୁ ଗରମ କରିବେ, ତାପରେ ଏହି ତେଲଟିକୁ ଚୁଟିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଚୁଟିରେ ତେଲ ଲଗାଉଛନ୍ତି, ସେତେବେଳେ ଧ୍ୟାନ ରଖିବେ ଚୁଟି ମୂଳରୁ ହିଁ ସବୁବେଳେ ତେଲ ଲଗାଇବା ଷ୍ଟାର୍ଟ କରିବେ। ଆଉ ତେଲ ଲଗାଇଲା ବେଳେ ଚୁଟିରେ ବହୁତ ଭଲରେ ମସାଜ ଦେବେ। ଆପଣ ଯଦି ଚୁଟି ମୂଳରେ ବହୁତ ଭଲରେ ମସାଜ ଦେଉଛନ୍ତି, ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଆଉ ତା ସହିତ ହେୟାର ଗ୍ରୋଥରେ ବି ବହୁତ ଭଲ ହେଲ୍ପ କରିବ। ଆଉ ତା ସହିତ ଚୁଟି ଯଦି ଆପଣଙ୍କର ବହୁତ ମାତ୍ରାରେ ଡ୍ରାଏ ଥିବ, ଫ୍ରିଜି ଥିବ, ସେସବୁକୁ ବି ବହୁତ ଭଲରେ କଣ୍ଟ୍ରୋଲ କରିବ। ଆଉ ହଟ୍ ଅଏଲ୍ ମସାଜର ମେନ୍ ବେନିଫିଟ୍ସ ହେଉଛି ଆପଣଙ୍କ ଚୁଟିରେ ଯଦି ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ସେଗୁଡ଼ିକ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ଚୁଟିର ମୂଳକୁ ବହୁତ ଭଲରେ ମସାଜ ଦେଇସାରିଲା ପରେ ଚୁଟି ଲେନ୍ଥରେ ବି ବହୁତ ଭଲରେ ଅଏଲିଂ କରିବେ, ଯାହାଦ୍ୱାରା କି ଆପଣଙ୍କର ଯଦି ଫ୍ରିଜି ହେୟାର ଥିବ, ସେଗୁଡ଼ିକ ବହୁତ ଭଲରେ କଣ୍ଟ୍ରୋଲ ରହିବ। ଏଇ ଟାଇପ୍ର ହେୟାର ଅଏଲିଂ ନିଶ୍ଚିତ ଭାବେ କରନ୍ତୁ। ଚୁଟିରେ ଗୋଟେ ବହୁତ ଭଲରେ ଅଏଲିଂ କରିସାରିଲା ପରେ ଆପଣଙ୍କ ହେୟାର କେୟାର ରୁଟିନ୍ର ଥାର୍ଡ ଷ୍ଟେପ୍ ହେଉଛି ହେୟାର ପ୍ୟାକ୍। ୱିକଲି ଥରେ ହେଉ ପଛକେ ଆପଣ ଆପଣଙ୍କ ଚୁଟିରେ ହେୟାର ପ୍ୟାକ୍ ନିଶ୍ଚୟ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ହେୟାର ପ୍ୟାକ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 1ରୁ 2 ଚାମଚ ନେଇଛି ମେଥି, ଆଉ ତା ସହିତ 1ରୁ 2 ଚାମଚ ନେଇଛି କଳା ଜିରା। ଆପଣ ବି ଏଇ କ୍ୱାଣ୍ଟିଟିର କଳା ଜିରା ଆଉ ମେଥି ନେବେ। ଆପଣ ଯଦି ଅଧିକା ବି କ୍ୱାଣ୍ଟିଟି ନେବାକୁ ଚାହୁଁଥିବେ, ତେବେ ଅଧିକା ବି ନେଇପାରିବେ। ଫ୍ରେଣ୍ଡସ୍, ଏଗୁଡ଼ିକୁ ଟିକେ ପାଣି ଦେଇକି ଓଭରନାଇଟ୍ ବତୁରେଇକି ଛାଡ଼ିଦେବେ। ନେକ୍ସଟ ଡେ ସକାଳୁ ଦେଖିବେ ଏଗୁଡ଼ିକ ଟିକେ ଟିକେ ଫୁଲି ଯାଇଥିବ। ମେଥିଟା ପାଣିରେ ବତୁରିଲା ପରେ ଟିକେ ଫୁଲିଯାଏ। ତ ଏଥିରେ ଆପଣ ଆଡ଼୍ କରିବେ aloe vera, fresh aloe vera add କରିବେ। ମାର୍କେଟରେ ମିଳୁଥିବା ଆଲୋଭେରା ଆଡ଼୍ କରିବେନି, କାରଣ ଆପଣ ଯଦି ଫ୍ରେଶ୍ ଆଲୋଭେରା ଆଡ଼୍ କରୁଛନ୍ତି, ତେବେ ଫ୍ରେଶ୍ ଆଲୋଭେରାର ବହୁତ ଭଲ ବେନିଫିଟ୍ସ ଥାଏ। ତ ମାର୍କେଟରେ ମିଳୁଥିବା ଆଲୋଭେରାକୁ ଟିକେ ଆଭଏଡ଼ କରିବେ। ତ ଏଇ ଟାଇପ୍ର ଫ୍ରେଶ୍ ଆଲୋଭେରା ନେଇକି ତାର ଗ୍ରୀନ୍ ପାର୍ଟ ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିକି ବାହାର କରିଦେବେ। ତ ତାପରେ ୟା ଭିତରେ ଥିବା ଜେଲ୍ଟି ହିଁ ସ୍ପୁନ୍ ମାଧ୍ୟମରେ ହେଉ କିମ୍ବା ଛୁରୀ ମାଧ୍ୟମରେ ହେଉ ଭଲରେ ବାହାର କରିକି ସେଥିରେ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏହି ଆଲୋଭେରାର ଜେଲ୍ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆମର ହେୟାର ଗ୍ରୋଥକୁ ବଢ଼େଇବାରେ ବହୁତ ଭଲରେ ହେଲ୍ପ କରେ, ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରେ। ଆପଣଙ୍କ ଚୁଟିରେ ଯଦି ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ସେଗୁଡ଼ିକୁ ବି କମ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ଆମ ହେୟାରକୁ ଗୋଟେ କଣ୍ଡିସନର ଟାଇପ୍ର ବି ହେଲ୍ପ କରେ। ଆମ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ବି ଏଇ ଆଲୋଭେରା ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ତ ଫ୍ରେଣ୍ଡସ୍, ଆଲୋଭେରାଟିକୁ କାଟିକି ସବୁ ଜିନିଷ ଏଥିରେ ମିଶାଇ ଦେବେ। ଏଇ ତିନିଟି ଜିନିଷକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇ ପାଣିଟି ବି ଆଡ଼୍ କରିବେ, ଖାଲିରେ ଗ୍ରାଇଣ୍ଡିଙ୍ଗ କରିବେନି। ବହୁତ ଭଲରେ ଫାଇନ୍ ପେଷ୍ଟ ଗୋଟେ କରିକି ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିବେ, ଖଦଡ଼ ଅଂଶ ଜମା ବି ରଖିବେନି। ତାପରେ ଫ୍ରେଣ୍ଡସ୍, ଏହି ପେଷ୍ଟଟିକୁ ଆପଣ ଆପଣଙ୍କ ଚୁଟି ମୂଳରୁ ଷ୍ଟାର୍ଟ କରିକି ହେୟାର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଆପ୍ଲାଏ କରିବେ। ଆପଣ ଏଇଟାକୁ ସଫା ଚୁଟିରେ ବି ଆପ୍ଲାଏ କରିପାରିବେ। ଆପଣଙ୍କ ଚୁଟିରେ ଯଦି ତେଲ ବି ଲାଗିକି ଥିବ, ସେଥିରେ ବି ଆପଣ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। କାରଣ ଏଇଟା ଗୋଟେ ଆପଣଙ୍କ ଚୁଟି ପାଇଁ ଗୋଟେ ପ୍ରୋଟିନ୍ ଟାଇପ୍ର କାମ କରିବ, ଆପଣଙ୍କର ହେୟାର ଗ୍ରୋଥକୁ ବଢ଼େଇବାରେ, ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ। ଆଉ ଏମିତିରେ ଯଦି ଆପଣଙ୍କ ଚୁଟିରେ ବହୁତ ମାତ୍ରାରେ ଡାଣ୍ଡ୍ରଫ୍ ହେଉଥିବ, ଶୀତ ଦିନେ ସମସ୍ତଙ୍କ ଚୁଟିରେ ଡାଣ୍ଡ୍ରଫ୍ ବେଶୀ ହୁଏ, ତ ଡାଣ୍ଡ୍ରଫ୍କୁ ବି କମ୍ କରିବ। ଆଉ ତା ସହିତ ଡ୍ରାଏ ହେଉଥିବ ଯଦି ଚୁଟି ଆପଣଙ୍କର, ଫ୍ରିଜି ଯଦି ହେଉଥିବ, ସେସବୁକୁ ବି କମ୍ କରିବାରେ ଏହି ପ୍ୟାକ୍ଟି ଆପଣଙ୍କୁ ବହୁତ ହେଲ୍ପ କରିବ। ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ କଳା ଜିରା, ମେଥି ଆଉ ଆଲୋଭେରା। କଳା ଜିରା ବି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆପଣଙ୍କ ଚୁଟି ମୂଳରେ ଯଦି ବହୁତ ମାତ୍ରାରେ ଇଚିନେସ୍ ଅଛି, ଯଦି ଚୁଟି ମୂଳ ଆପଣଙ୍କର ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ତେବେ ସେସବୁକୁ ବି କମ୍ କରିବାରେ ହେଲ୍ପ କରିବ। ଆପଣଙ୍କର ଚୁଟି ଯଦି ଫାଟୁଛି, ଚୁଟି ଯଦି ଦୋମୁହାଁ ହେଉଛି, ସେସବୁକୁ ବି କମ୍ କରିବ। ତ ଆପଣଙ୍କ ଚୁଟିରେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ, ସବୁକିଛିକୁ କମ୍ କରିବାରେ ହେଲ୍ପ କରିବ।
ଫ୍ରେଣ୍ଡସ୍, ଚୁଟିରେ ଅଏଲିଂ ଭଲ କରନ୍ତୁ, ଚୁଟିରେ ହେୟାର ପ୍ୟାକ୍ ଲଗାନ୍ତୁ। ଆଉ ତାପରେ ଆପଣ କେମିତି ଆପଣଙ୍କର ଚୁଟିକୁ କ୍ଲିନ୍ କରୁଛନ୍ତି ବା ଆପଣ କେଉଁ ଟାଇପ୍ର ସାମ୍ପୋ ୟୁଜ୍ କରୁଛନ୍ତି, କଣ୍ଡିସନର ୟୁଜ୍ କରୁଛନ୍ତି, ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। କାରଣ ଆପଣଙ୍କ ହେୟାର ଟାଇପ୍ ଅନୁସାରେ ଆଉ ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଗୋଟେ ବହୁତ ଭଲ ସାମ୍ପୋ ୟୁଜ୍ କରନ୍ତୁ। ଆଉ ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ତା କଣ୍ଡିସନର ୟୁଜ୍ ନିଶ୍ଚୟ ଭାବେ କରନ୍ତୁ, କାରଣ କଣ୍ଡିସନର ୟୁଜ୍ କରିବା ନିହାତି ଆବଶ୍ୟକ। କାରଣ କଣ୍ଡିସନର ଆମର ଡ୍ରାଏ ରଫ୍ ଚୁଟିକୁ ବହୁତ ଭଲରେ କଣ୍ଟ୍ରୋଲ କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେହେତୁ ଆପଣଙ୍କର ଚୁଟି ଯଦି ବହୁତ ମାତ୍ରାରେ ଡ୍ରାଏ ହେଉଥିବ, ରଫ୍ ହେଉଥିବ, ତେବେ ସେଗୁଡ଼ିକୁ କଣ୍ଟ୍ରୋଲ କଲା ଭଳି ସାମ୍ପୋ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କ ଚୁଟିରେ ବହୁତ ମାତ୍ରାରେ ଡାଣ୍ଡ୍ରଫ୍ ଥିବ, ତେବେ ଆପଣ ଡାଣ୍ଡ୍ରଫ୍କୁ କଣ୍ଟ୍ରୋଲ କଲା ଭଳି ସାମ୍ପୋ ୟୁଜ୍ କରନ୍ତୁ। ନର୍ମାଲ କୌଣସି ପ୍ରକାର ସାମ୍ପୋ କଣ୍ଡିସନର ୟୁଜ୍ କରନ୍ତୁନି। ଆପଣଙ୍କ ହେୟାର ଟାଇପ୍ ଅନୁସାରେ ଆପଣ ସାମ୍ପୋ ଆଉ କଣ୍ଡିସନର ୟୁଜ୍ କରନ୍ତୁ।
ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଚୁଟି ସଫା କରୁଛନ୍ତି, ଖାସ କରି ଏହି ଶୀତ ଦିନରେ ଚେଷ୍ଟା କରନ୍ତୁ ଥଣ୍ଡା ପାଣିରେ ଚୁଟି ସଫା କରିବା ପାଇଁ। ଗରମ ପାଣି ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ଡ୍ରାଏ ହେବାରେ ବି ବହୁତ ଚାନ୍ସ ଥାଏ।
ଫ୍ରେଣ୍ଡସ୍, ଲାଷ୍ଟ ଷ୍ଟେପ୍ ବା 5 ନମ୍ବର ଷ୍ଟେପ୍ଟି ହେଉଛି ଆପଣଙ୍କ ଚୁଟିରେ ସିରମ୍ ଆପ୍ଲାଏ କରିବା ନିହାତି ଆବଶ୍ୟକ। ଶୀତ ଦିନରେ ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ଫ୍ରିଜି ରହୁଛି, ଡ୍ରାଏ ରହୁଛି, ତେବେ ସିରମ୍ ନିହାତି ଭାବରେ ଲଗାନ୍ତୁ। କାରଣ ସିରମ୍ ଲଗାଇବା ଦ୍ୱାରା ଆପଣଙ୍କର ଫ୍ରିଜି ହେୟାରକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ଡ୍ରାଏ ହେଉଥିବ, ସେଗୁଡ଼ିକ ବି ଆପଣ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ତ ସିରମ୍ ଆପ୍ଲାଏ କରିବା ନିହାତି ଆବଶ୍ୟକ।
ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଷ୍ଟ୍ରେକ୍ସର ହେୟାର ସିରମ୍। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ସିରମ୍ ଅଛି, ଆପଣ ସେଇ ସିରମ୍ ୟୁଜ୍ କରିପାରିବେ। ସିରମ୍ କେବେ ବି ହେଲେ ଅଧିକା କ୍ୱାଣ୍ଟିଟିର ୟୁଜ୍ କରିବେନି। ଦେଖନ୍ତୁ, ମୁଁ ଏଠାରେ ଅଳ୍ପ କ୍ୱାଣ୍ଟିଟିର ହିଁ ସିରମ୍ ୟୁଜ୍ କରୁଛି। ତ ସବୁବେଳେ ଅଳ୍ପ କ୍ୱାଣ୍ଟିଟିର ସିରମ୍ ୟୁଜ୍ କରିବେ। ଆଉ ସିରମ୍ ସବୁବେଳେ ହେୟାର ଲେନ୍ଥରେ ହିଁ କେବଳ ଲଗେଇବେ। ଚୁଟି ମୂଳରେ କେବେ ବି ହେଲେ ଏଇ ଭୁଲ କରିବେନି, ଚୁଟି ମୂଳରେ କେବେ ବି ହେଲେ ଲଗେଇବେନି।
ସବୁବେଳେ ହେୟାର ଲେନ୍ଥରେ ହିଁ ସିରମ୍ଟି ଲଗାଇବେ। ଫ୍ରେଣ୍ଡସ୍, ସିରମ୍ ଲଗାଇବା ଦ୍ୱାରା ଆପଣଙ୍କ ଚୁଟି ବହୁତ ସ୍ମୁଥ୍ ହେବାରେ ହେଲ୍ପ ହୁଏ ଆଉ ତା ସହିତ ସଫ୍ଟ ଆଉ ସାଇନି ହେବାକୁ ବି ବହୁତ ଭଲରେ ହେଲ୍ପ କରେ। ତ ସିରମ୍ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା କି ଏହି ଶୀତ ଦିନରେ ବି ଆପଣଙ୍କର ଡ୍ରାଏ ଡ୍ୟାମେଜ୍ ଚୁଟିକୁ ଆପଣ ବହୁତ ଭଲରେ ସିଲ୍କି ସ୍ମୁଥ୍ ସାଇନି କରିପାରିବେ। ଏଇ ଟାଇପ୍ର ଆପଣ ଆପଣଙ୍କ ହେୟାର କେୟାର ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ମୁଁ ଯେକୌଣସି ପ୍ରକାର ପ୍ରଡ଼କ୍ଟ କହିଲି, ସେସବୁ ପ୍ରଡ଼କ୍ଟ ୟୁଜ୍ କରିବା କିଛି ବି ଦରକାର ନାହିଁ। ଆପଣ ଆପଣଙ୍କ ବଜେଟରେ ଯେକୌଣସି ପ୍ରକାର ପ୍ରଡ଼କ୍ଟ ଆପଣ କିଣିପାରୁଛନ୍ତି, ସେସବୁ ପ୍ରଡ଼କ୍ଟ କିଣିକି ଆପଣ ଆପଣଙ୍କର ହେୟାର କେୟାର ରୁଟିନ୍ ବହୁତ ଭଲ କରନ୍ତୁ। ଏହି ପାଞ୍ଚଟି ଷ୍ଟେପ୍ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ହେୟାର କେୟାର ରୁଟିନ୍ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି କାହା ପାଇଁ ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କେମିତି ଲାଗିଲା ସେଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।